Friends, welcome back to my channel. ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୁଚିସ୍ମିତା ଦାସ, ମାଇ ଲାଇଫ୍ ମାଇ ଷ୍ଟାଇଲ୍। ଆଜି ବହୁତ ଦିନ ପରେ ଗୋଟେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ମୋ ଝିଅର ଆକ୍ଚୁଆଲି ଦେହ ଖରାପ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ତାର ମାନେ କାମରେ ଟିକେ ବିଜି ହେଇଯାଇଥିଲି ଆଉ ଭିଡ଼ିଓ ବନେଇବାକୁ ସମୟ ହେଉନଥିଲା। ତା ଦେହଟା ବହୁତ ଖରାପ ହେଇଯାଇଥିଲା। ତ ଆଜି ସେ ସ୍କୁଲ ପଳେଇଛି, ମୋତେ ବି ବହୁତ ଟାଇମ୍ ମିଳିଛି। ତ ଆଜି ଗୋଟେ ଭିଡ଼ିଓ ବନେଇବି ଭାବିଲି। ତ ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି ଗୁରୁବାର। ତ ଆମେ ଆଜି ଗୁରୁବାର ସାଧା ଆଇଟମ୍ କ'ଣ କ'ଣ ବନଉଛୁ, କ'ଣ କରୁଛୁ। ଏବେ ଆମେ ଦୁଇ ଜଣ ଯାଇକି ମିଶିକି ଝିଅକୁ ଛାଡ଼ିକି ଆସିଲୁ। ମୋ ହଜବେଣ୍ଡ ତ ସିଏ ବି ଆଜି ଅଛନ୍ତି ଘରେ। ତ ସେଇଥିପାଇଁ ଆମେ ମିଶିକି ଯାଇଥିଲୁ, ଝିଅକୁ ଛାଡ଼ିକି ଆସିଲୁ। ତ ଏବେ ମୁଁ ଯାଉଛି ଶାଗ ବନେଇବି, ଆଜି ଘାଣ୍ଟ ତରକାରୀ ବନେଇବି, ସବୁ ସାଧା ସାଧା ଆଇଟମ୍ ବନେଇବି। ଆଉ କାହିଁକିନା ଜଲ୍ଦି ରୋଷେଇ କରିକି ଥୋଇଲେ ଆଉ ତ ଯିବୁ ପୁଣି ଝିଅକୁ ନେଇକି ଆସିବୁ। ତ ଏବେ ମୁଁ ଯାଉଛି ବନେଇବି ଶାଗ ଆଉ ଘାଣ୍ଟ ତରକାରୀ, ଭାତ ସବୁ ବନେଇବି ଆଜି ଗୁରୁବାର। ତ ମୁଁ ପୋଇ ଶାଗ ନେଇକି ଆସିଛି, ଦେଖନ୍ତୁ। ଏଇଟା 10 ଟଙ୍କାର ବିଡ଼ା, 10 ଟଙ୍କା, 10 ଟଙ୍କାଟି ଏଇଟା ପୋଇ ଶାଗ। ହଁ, 10 ଟଙ୍କାରେ କେତେ ପୋଇ ଶାଗ ଦେଇଛି ଦେଖନ୍ତୁ। ତ ପୋଇ ଶାଗ ଆଣିଛି ମୁଁ, ପୋଇ ଶାଗକୁ ଘାଣ୍ଟରେ ପକେଇବି। ତ ମୋ ହଜବେଣ୍ଡକୁ ଏଇଟା ବହୁତ ଭଲ ଲାଗେ କଖାରୁ ଫୁଲଟା। ତ ଏଇଟା ମୁଁ ଆଣିଛି, ଦୁଇଟା ବିଡ଼ା ଆକ୍ଚୁଆଲି ଆଣିଛି, 10 ଟଙ୍କା ଲେଖି ଗୋଟେ ଗୋଟେ ବିଡ଼ା। ତ ଦୁଇ ବିଡ଼ା ଆଣିଛି, ଆଜି ଭାଜିବୁ। ଆଜି ତ ଗୁରୁବାର, ତ ବହୁତ ବଢ଼ିଆ ବଢ଼ିଆ ଯାହା ବି ଆପଣ ଯେତେ ଯାହା ଖାଆନ୍ତୁ, ସାଦା ଆଇଟମ୍ ମାନେ ସାତ୍ୱିକ ଭୋଜନ ଖାଇବାର ମଜା ହିଁ ଅଲଗା। ଆପଣ କେତେ ଆମିଷ ଖାଆନ୍ତୁ, କେତେ କ'ଣ ଖାଆନ୍ତୁ, ସେଇ ଯାହା ହେଲେ ବି ଟିକେ ମାନେ ମନଟା ଶାନ୍ତି ଲାଗେନି। କିନ୍ତୁ ଆପଣ ସାତ୍ୱିକ ଭୋଜନ ଖାଇବେ, ଯେଉଁଟାକି ସାଦାର, ତ ଆପଣଙ୍କୁ ଭାରି ବଢ଼ିଆ ଲାଗିବ ଆଉ ମନ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଶାଗ କାଟିକି ଏଠି ଦେଖନ୍ତୁ, ଧୋଇକି ଶାଗ କାଟିକି ରଖିଦେଇଛି। ତ ଆଜି କ'ଣ କରିବି, ଶାଗ ଭାଜିବିନି, ଆଜି ଶାଗ ଖରଡ଼ା କରିବି, କାହିଁକିନା ତାଙ୍କୁ ବହୁତ ପସନ୍ଦ। ମୁଗ ଡାଲି ପକେଇକି ଶାଗ ଖରଡ଼ାଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, ମୋତେ ବି ପସନ୍ଦ। ତ ଆଜି ଆମେ ଶାଗ ଖରଡ଼ା ମୁଗ ପକେଇକି କରିବା, ମୁଗ ଡାଲି ପକେଇକି। ତ ମୁଁ ମୁଗଟାକୁ ଫାଷ୍ଟରେ ଟିକେ ଭାଜିଲି, ଭାଜିକି ତାକୁ ସିଝେଇକି ରଖିଛି ଡାଲି କରିକି, ତାକୁ ଏବେ ମୁଁ ଖରଡ଼ା କରିବି। ତ ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସାଦା ଆଇଟମ୍ ବନାଉଛି, ଗୁରୁବାର ସ୍ପେଶାଲ ସାଦା ଥାଳି। ତ ଏବେ ଦେଖିବା କେମିତି ହେଉଛି ଶାଗ ଖରଡ଼ା। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆପଣମାନେ ସିଓର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବହୁତ ସାରା କମେଣ୍ଟ କରିକି କୁହନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି। ତ ଏବେ ମୁଁ କ'ଣ କରିବି, ଶାଗଟାକୁ ବଘାରିବି, ଏବେ ଖରଡ଼ା କରିବି। ତ ଏବେ ଟିକେ ରସୁଣଟାକୁ ମୁଁ ଛେଚୁଛି ଆଉ ଟିକେ ଲଙ୍କା କାଟିକି ଥୋଇଛି। ତ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଲାଇଟରଟା କୁଆଡ଼େ ଗଲା? ତ ଏବେ ଟିକେ ସୋରିଷ ପକେଇବା, ତାପରେ ଲଙ୍କା ଯେଉଁ କାଟିକି ରଖିଥିଲି। ବହୁତ ଜୋରରେ ଫୁଟୁଛି ରସୁଣ। ରସୁଣ ନ ଚୋପା ଛଡ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ବି ଆପଣ ଛେଚିକି ପକେଇ ପାରିବେ, ଜଷ୍ଟ ଟିକେ ଟିକେ ଉପରୁ ଚୋପା ଛଡ଼େଇକି। ଆପଣ ଟିକେ ରସୁଣଟା ଭାଜି ହେଇଗଲେ, ରସୁଣଟାକୁ ବହୁତ ଭାଜିବେନି, କାହିଁକିନା ବହୁତ ଭାଜିଦେଲେ ତା ବାସ୍ନା ପଳେଇବ। ଟିକେ ଦର ଭଜା ହେଲା ପରେ ଆକୁ ଶାଗଟା ପକେଇଦେବା। ତ ଆମର ଶାଗଟା ଟିକେ ଦର ସିଝା ହେଇଗଲାଣି। ଆମେ ଏବେ ମୁଗ ଡାଲି ଯେଉଁ ସିଝେଇକି ରଖିଛି, ତାକୁ ଏବେ ପକେଇବା। ଦେଖନ୍ତୁ, ଇଏ ଏଥିରେ ଆଉ ଯାହା ବି ଟିକେ ଆଉ ରହିଛି ଶାଗ, ସେଇଟା ଏଥିରେ ସିଝିଯିବ। ଆମେ ତ ଲୁଣ ଆରେ ପକେଇ ଦେଇଛୁ। ଆରେ ଜଷ୍ଟ ଆଉ କରିବ ଗୋଟେ ଗୋଟେ ଚାମଚ, ଗୋଟେ ଆପଣ ଗୋଟେ ଟେବୁଲ ସ୍ପୁନ୍ କରି ଚିନି ପକେଇଦେବେ।
ଶାଗ ରେଡ଼ି ହେଇଗଲା। ଏବେ ମୁଁ ଘାଣ୍ଟ ତରକାରୀ ପାଇଁ ପରିବା କାଟୁଛି। ବାଇଗଣ ଟିକେ ଆକ୍ଚୁଆଲି 2 ଦିନ 3 ଦିନ ହେଲା ଥିଲା, ତାକୁ କାଟିଦେବା, ନହେଲେ ସେ ଶୁଖିଯିବ। ବାଇଗଣ, ସାରୁ ଆଣିଛି ମୁଁ। ସାରୁ, ପୋଇ ସବୁ ପକେଇକି ଗୋଟେ ଘାଣ୍ଟ ତରକାରୀ କରିବି। ମଟର ବତୁରେଇ ଦେଇଛି ସେପଟେ, ମଟରଟାକୁ ବି ପକେଇକି ଗୋଟେ ଆଜି ସ୍ପେଶାଲ ଘାଣ୍ଟ ତରକାରୀ ତିଆରି ହେବ ଆମର ଆଜି। ଆଜି ଯେତେବେଳେ ସ୍କୁଲରୁ ମାନେ ଛାଡ଼ିବାକୁ ଝିଅକୁ ଯାଇଥିଲୁ, ସେତେବେଳେ ଘାଣ୍ଟ ତରକାରୀ କରିବି ବୋଲି ଆଜି ଟିକେ ସାରୁ ନେଇକି ଆସିଛି, ପୋଇ ଟିକେ ନେଇକି ଆସିଛି। ତ ଏବେ ସାରୁଟା କାଟୁଛି। ସାରୁଟା ଆକ୍ଚୁଆଲି କାଟିଲା ବେଳେ ହାତ ବି କୁଣ୍ଡେଇ ହୁଏ। ତ ଆଉ କ'ଣ କରିବା, ଟିକେ ସାରୁ ନ ପଡ଼ିଲେ ଘାଣ୍ଟ ତରକାରୀଟା ଟେଷ୍ଟ ତ ଲାଗିବନି। ସେଇଥିପାଇଁ ଟିକେ ସାରୁ କାଟୁଛି, ପକେଇକି ଗୋଟେ ବଢ଼ିଆ ଘାଣ୍ଟ ତିଆରି କରିବି ମୁଁ ଆଜି। ତ ଆଜି ଘାଣ୍ଟରେ ପୋଇ ବି ପଡ଼ିବ, ତ ମୁଁ ଆଣିଛି ପୋଇ। ତ ପୋଇକି କାଟିଦେବା, ପକେଇବା। ଆର ପତ୍ର ଯାକୁ କାଢ଼ିଦେବା, ଆର ଡଙ୍କଟାକୁ କାଟିକି ପକେଇଦେବା ଏଥିରେ, ଆଉ ପତ୍ରଟା ଲାଷ୍ଟରେ ପକେଇବା। ଆଉ ତ ଆମର ଏବେ ତରକାରୀ ବସେଇବା। ପରିବା ଫରିବା କଟା ସରିଲା। ତେଲ ପକାଉଛି ମୁଁ ଏବେ। ମୁଁ ପ୍ରେସରରେ ତରକାରୀ କରିଦେବି, ଜଲ୍ଦି ବି ହେଇଯିବ ଆଉ ସୁବିଧା ବି ହେବ। ତାପରେ ଏଇଟା ହେଲା ପରେ ଟିକେ ସ୍ଲୋ କରିଦେବା। ଅଳ୍ପ ଟିକେ ଜିରା, ଟିକେ ଡାଲଚିନି ପକେଇବା, ତ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟା ଡାଲଚିନିକୁ ଆପଣ ଛିଡ଼େଇକି ଟିକେ ଟିକେ ପକେଇବେ। ଆଉ ଯଦି ଆପଣ ପାଖରେ ଅନାସୀ ଫୁଲ ଥାଏ, ତାହେଲେ ତାକୁ ବି ଗୋଟେ ମାନେ ତାର ଗୋଟେ କୋଳ ପକେଇଦେବେ, ତ ବଢ଼ିଆ ବାସ୍ନା ହେବ। ଅନାସୀ ଫୁଲଟା ଆମର ମୋ ପାଖରେ ବୋଧେ ହଁ ଅଛି, ଟିକେ ଟିକେ ଅଳ୍ପ ଟିକେ ପକେଇଦେବେ। ତାପରେ ପିଆଜ କାଟିକି ରଖିଛି ମୁଁ। ତ ପିଆଜଟାକୁ ଟିକେ ଭାଜିବା। ପିଆଜଟା ଟିକେ ଭାଜି ହେବା ପାଇଁ ଆମେ ଛାଡ଼ିଦେବା। ସେଥି ଭିତରେ ମୁଁ ଅଦା ରସୁଣକୁ ବାଟିନି, ଆଜି ଟିକେ ମୁଁ ଛେଚିକି ପକେଇଛି, ପୁରା ଦେଶୀ ଷ୍ଟାଇଲରେ କରିବି। ତ ଅଦା ରସୁଣଟାକୁ ଭଲସେ କୁଟିକି ପୁରା ପେଷ୍ଟ ଭଳିଆ କରିଦେବା। ଦେଖନ୍ତୁ, ଆଉ ଟିକେ କୁଟିଦେବା ଆମେ। କୁଟିକି ଆମେ ଆକୁ ପକେଇବା ତରକାରୀ। ଆପଣ ପେଷ୍ଟ ପକେଇବାଠୁ ଅଦା ରସୁଣ ଛେଚିକି ପକେଇଲେ ତା ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିବ। ପିଆଜ ଭାଜି ହେଲା ବେଳେ ପିଆଜ ଟିକେ ଭାଜି ହେଲା ବେଳେ ଆମେ କ'ଣ କରିବା, ସେଥିରେ ଟିକେ ଟିକେ ପିଞ୍ଚ ହେବ ଚିନି ପକେଇଦେବା। ଚିନି ପକେଇଲେ କ'ଣ ହେବ, ଚିନିଟା ପୋଡ଼ିକି ତାର ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତେଲଟା ଆମେ ରଖିଦେବା। ଏପଟେ ମୋର ଭାତଟା ବସିଛି, ଭାତ ବି ହେଇଗଲାଣି।
ଏଇ ଯେଉଁ ଅଦା ରସୁଣ ଛେଚାଟାକୁ ପକାଇଦେବା। ଟିକେ ଆଞ୍ଚ ସ୍ଲୋ କରିଦେବା। ମୁଁ ଫାଷ୍ଟରେ ମସଲା କଷିଦେଲି, ତାପରେ ଟମାଟୋ ପକାଇଦେଲି ଆଉ ଲଙ୍କା, ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର ଟିକେ ସବୁ ପକାଇଦେଲି। ପକାଇକି ତାପରେ ମଟର ଯେଉଁ ବତୁରେଇଥିଲି ତାକୁ ବି ପକାଇଦେଲି। ପକାଇକି ପରିବା ବି ପକାଇଦେଲି। ତ ଆପଣମାନେ ତ ସମସ୍ତେ କରୁଥିବେ ଘାଣ୍ଟ ତରକାରୀ। ଏବେ ମୁଁ କ'ଣ କରିବି, ଯେଉଁ ପୋଇଟାକୁ ଥିଲା ତାକୁ କାଟିକି ଏବେ ତାକୁ ଲାଷ୍ଟରେ ପକାଇବା, ପକାଇଦେବା। ପକାଇକି ତାକୁ ଟିକେ ଆଉ ଟିକେ କଷିଦେବା। ପାଣି ଦେବା ତରକାରୀ। ହେଇଗଲା। ଆମେ ଏବେ ଏଥର ପ୍ରେସର୍ ଦେଇଦେବା। ଆଉ ଲାଷ୍ଟରେ ଏଇଟା ହେଇଗଲା ପରେ, ଖୋଲିଲା ପରେ ଉପରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ତ ତରକାରୀ ରେଡ଼ି। ତ ମୋର ରୋଷେଇବାସ ସରିଲା, ପୂଜାପୂଜି। ସକାଳୁ ମାନେ ଏତେ ବିଜି ସେଡ୍ୟୁଲ୍। ସକାଳୁ ପିଲା ସ୍କୁଲ ଯାଉଛି, ତ ତା ପାଇଁ ଫାଷ୍ଟରେ ରୋଷେଇ କରିକି ତାକୁ ଖୁଆଇକି ତାକୁ ଛାଡ଼ିବାକୁ ପଡ଼ୁଛି। ତାପରେ ତାକୁ ଛାଡ଼ିକି ଆସିଲା ପରେ ପୁଣି ଆମ ପାଇଁ ସବୁ ମାନେ ମେନ୍ର ଲଞ୍ଚ ରୋଷେଇ କରୁଛୁ। ତା ଭିତରେ ପୂଜାପୂଜି, ଘର ସଫା, ସବୁ କାମ ସାରିକି ପୁଣି ଆଉଥରେ ସେତିକି କାମ ସାରିଲା ଭିତରେ ଟାଇମ୍ ହେଇଯାଉଛି। ତ ପୁଣି ଆଉଥରେ ଯାଉଛି ଝିଅକୁ ଆଣିବାକୁ। ତ ଏବେ ଆମର ସବୁ କାମ ସରିଲା, ରୋଷେଇ ତ କରିଦେଇଛି ଅଲମୋଷ୍ଟ। ଆଉ ଆସିଲା ପରେ ସେ ତରକାରୀ ତାକୁ କରିବି। ଆମେ ଆସି ସ୍କୁଲରେ ପହଞ୍ଚି ଯାଇଛୁ। ଝିଅର ଆହୁରି ଛୁଟି ହେଇନି, ୱେଟ୍ କରିଛୁ ତାକୁ ନେବାକୁ। ତ ନେଇକି ତାକୁ ଯିବୁ। ଦେଖନ୍ତୁ ଝିଅର ସ୍କୁଲ, ସବୁ ଲାଇନରେ ବସେସ୍ ଲାଗିଛି। ପିଲାମାନେ ବସ୍ରେ ବି ବହୁତ ଗୁଡ଼ାଏ ପିଲା ଯାଉଛନ୍ତି। ମୁଁ ତ ତାକୁ ମାନେ ସ୍କୁଟିରେ ନେବା ଆଣିବା କରୁଛି। ଆଜି ହଜବେଣ୍ଡ ଆସିଛନ୍ତି ତ ନେବାକୁ ଆସିଛନ୍ତି। ମୋ ଝିଅ ଆସିଗଲା। ମାମା, ଆଜି କ'ଣ ପାଠ ପଢ଼ିଲ? କାହିଁ ଦେଖିବା କେମିତି ଦିଆହେଇଛି। ଦେଖନ୍ତୁ ମୋ ଝିଅର କ୍ୟାଣ୍ଡି ଷ୍ଟାର ସ୍ମାଇଲି। ବା, ଆଜି କ'ଣ କଲ ସ୍କୁଲରେ? ହଁ, ଦିଅ, ବ୍ୟାଗ୍ ଦେଇଦିଅ। ତମେ କ'ଣ ଆଜି ପଢ଼ା ହେଲା ମାମା? ତାର ମୁଡ୍ ନାହିଁ ଏବେ ଜମା। 0 to 20 ପଢ଼ିଲ? ଓକେ। ମୋ ଝିଅ ସ୍କୁଲରୁ ଆସିଯାଇଛି। ମାମା, ସ୍କୁଲରୁ ଆସିଲୁ? ଆସିଗଲ ସ୍କୁଲରୁ? ଟିଫିନ୍ ଫିନିଶ୍ କରିଛ ଆଜି? ହଁ, ଟିଫିନ୍ ଫିନିଶ୍ କରିଛ କି?
ଟିଫିନ୍ ଖାଇଛ ନା ନାଇଁ? ହଁ, ଖାଇନ ପୁତୁଲୁ?
ଟିଫିନ୍ ଜମା ବି ଖାଉନି। ଗୋଟେ ବିସ୍କେଟ୍ ଖାଇଛ? କାହିଁକି ସବୁ ଫିନିଶ୍ କଲନି? ଦେଖନ୍ତୁ ମୋ ପିଲାର
ହଁ।
ତ ଆମେ ଏବେ ଘରକୁ ବାହାରିଲୁ।
ହଁ, କେକ୍।
ତ ଦେଖନ୍ତୁ, ଏବେ ଆମର କଖାରୁ ଫୁଲ ଭାଜିବାକୁ, ଯେହେତୁ ମୁଁ କହିଥିଲି ମାନେ ଖାଇଲା ବେଳକୁ ଆକୁ ଭାଜିବା, ନହେଲେ ଟେଷ୍ଟ ଲାଗିବନି ଆଉ ଥଣ୍ଡା ହେଇଗଲେ ଏଇଟା ଜମା ଭଲ ଲାଗେନି। ତ ଆମେ ପିଲାକୁ ସ୍କୁଲରୁ ନେଇକି ପଳେଇ ଆସିଲୁ। ଏବେ ଏଇଟାକୁ ଭାଜିବୁ, ତାପରେ ଖାଇବୁ ଆମେ ଗରମ ଗରମ। ବର୍ଷା ବି ହେଉଛି ବାହାରେ, ତ ଆର ଗରମ ଗରମ ଖାଇବାର ମଜା ହିଁ ବହୁତ ବଢ଼ିଆ ଆସିବ। ତ ଆମର ତାୱା ବି ତାତିଗଲାଣି ମୋର, ତ ପକେଇବା ଏବେ। ଆପଣମାନଙ୍କୁ ଯଦି ଆମର ଆଜିର ଏଇ ବ୍ଲଗ୍ଟି, ମାନେ ସକାଳର ଯାହା ବି ଆମେ କରିଛୁ ଆଜି ଘରେ, କେମିତି ଖାଇଲୁ, କ'ଣ କଲୁ, କ'ଣ ବନେଇଲୁ, ଗୁରୁବାର ସ୍ପେଶାଲ ଖାନା, ଆଜି ସାତ୍ವಿକ ଖାନା ବନେଇଥିଲୁ, ଆଉ କ'ଣ ସବୁ କଲୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ସିଓର ୟାକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ ଆମର ଏବେ ଆକୁ ଓଲଟେଇବା। କେମିତି ଲାଗୁଛି ସବୁ? ଶାଗ ଡାଲି, ଘାଣ୍ଟ ତରକାରୀ, ଆଉ ସେଇଟା କଖାରୁ ଫୁଲ ଭଜା, ଏଇଟା କାକୁଡ଼ି। ଆଜି ପୁରା ସାଧା ସବୁ। ଆମର ବି ମା ଝିଅଙ୍କ ବଢ଼ା ହେଇଛି। ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ତରକାରୀ କେମିତି ଲାଗୁଛି?
ଟେଷ୍ଟି ହେଇଛି।
ଭଲ ଲାଗୁଛି?
ପୋଇ ପଡ଼ିଛି ବୋଲି ଏଇଟା ପାଟିକୁ ଆହୁରି ବଢ଼ିଆ ଲାଗୁଛି।
ତ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ, ଖାଇଲୁ। ମୋ ହଜବେଣ୍ଡ ତ ବସୁଛନ୍ତି, ଖାଉଛନ୍ତି, ମୁଁ ବି ଖାଇବାକୁ ବସିଲି। ତ ଆପଣମାନେ ମୋ ଭିଡ଼ିଓଟିକୁ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆପଣମାନେ ସିଓର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ସିଓର କହିବେ। ତ ରହୁଛି, see in the next video, bye.